ଜଗନ୍ନାଥଙ୍କର ଫଳମୂଳ ଭାର ଯାଉଛି। ଜଗନ୍ନାଥଙ୍କର ଜ୍ୱର ହେଇଛି, ଜଗନ୍ନାଥଙ୍କର ସବୁ ଫଳ ଯାଉଛି, ଭାର ଯାଉଛି ସବୁ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ପଣସ ଯାଉଛି, ପଇଡ଼ ଯାଉଛି, ଆମ୍ବ ଯାଉଛି, ଖଜୁରୀ କୋଳି। ଏଠି କେତେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହେଇଛି ଯେ କେତେ କ'ଣ ଯାଉଛି ଶଗଡ଼ ଗାଡ଼ିରେ। ଦେଖି ନିଅନ୍ତୁ କେତେ ଝାଞ୍ଜ କୀର୍ତ୍ତନ କେତେ କ'ଣ ହେଉଛି, ପତାକା ସବୁ ଲାଗିଛି। କେତେ ପଣସ, କେତେ ଆମ୍ବ, କଦଳୀ, ପଇଡ଼, ପଣସ, ଖଜୁରୀ କୋଳି, କେତେ କ'ଣ ତା ଭିତରେ ସବୁ ଶଗଡ଼ ଗାଡ଼ି ଭିତରେ ପଶିଛି। ଜଗନ୍ନାଥଙ୍କୁ ଜ୍ୱର ହେଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି। ସବୁ ବ୍ରେକଫାଷ୍ଟ, ସବୁ ପିଲାମାନେ ମ୍ୟାଗି, ଛତୁଆ ସମସ୍ତେ ଯେ ଯାହା ଟିକେ ଖାଇସାରିଲେଣି। ଆଜି ଆଉ ବ୍ରେକଫାଷ୍ଟ କିଛି କରିନି। ଆଜି ଲଞ୍ଚରେ କରିବା। ଆଜି ଟିକେ ଚିତଉ ପିଠା କରିବା। ଏଠି ଚାଉଳ ବତୁରେଇ ଦେଇଛି, ଅରୁଆ ଚାଉଳ। ଏଠି ନଡ଼ିଆ କରିକି ଥୋଇଛି। ଚାଉଳ ନଡ଼ିଆରେ ଗୋଟେ ଚିତଉ ପିଠା ଆଜି କାଇଁ ଭାରି ଇଚ୍ଛା ହେଲା। ସମସ୍ତେ କହିଲେ ଟିକେ ଚିତଉ ପିଠା ଖାଇବାକୁ। ଆଜି ଲଞ୍ଚରେ ତ ଭାତ ନାହିଁ, ଭାତ ହେବାର ନାହିଁ। ଆଜି ଟିକେ ପିଠା କରିକି ଖାଇବା, ଚିତଉ ପିଠା ନହେଲେ ଚକୁଳି ମିଶେଇକିରି କରିକି ଖାଇବା। ଆଉ କେମିତି କ'ଣ ଚିତଉ କରୁଛି ଦେଖିବା। ଚିତଉ ପାଇଁକା ନଡ଼ିଆ ଚାଉଳ ସବୁ ବଟା ହେବ ଗ୍ରାଇଣ୍ଡରରେ। ତାପରେ କିଛି ସମୟ ରଖିବା। ତାପରେ ରଖି ସାରିଲା ପରେ ଚିତଉଟା କରିବା। ଆଉ ଚିତଉ ସାଙ୍ଗରେ ଟିକେ ଆଳୁ ତରକାରୀ ନହେଲେ ମଟର ବତୁରା ହେଇଛି, ମଟର ତରକାରୀ ଯାହାହେଲେ ଗୋଟେ କରିବା। କରିବା ଭିଡ଼ିଓ ଷ୍ଟାର୍ଟ କରି ଦେଖିଦେବା।
ଏବେ ତ ଚାଉଳ ବତୁରା ହେଇଛି। ତ ଅରୁଆ ଚାଉଳ ବତୁରେଇ ଦେଇଛି, 1.5 ଗ୍ଲାସ୍ ଉପରେ ପକାଇ ଦେଇଛି। ଗୋଟେ ବଡ଼ ନଡ଼ିଆଟେ କୋରେଇକିରି ଥୋଇଛି। ଚାଉଳ ନଡ଼ିଆରେ ଚିତଉ କରିବା, ଗ୍ରାଇଣ୍ଡରରେ ବାଟିବା। ଚାଉଳ ତକ ଆଗ ଧୁଆ ଧୁଇ କରିଦେବା ଟିକେ ନାକୁ, ତାପରେ କରିବା।
ଚାଉଳ ନଡ଼ିଆ ସବୁ ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ତାପରେ ଚକୁଳି କରିବା, ଚିତଉ କରିବା। ବାଟିଦେଲି। ଆଉ ଏଥର ସବୁ ବାଟି ସାରିଲା ପରେ ପୁଣି ଦେଖା ହେବି, କଥା ହେବି।
ଏବେ ତ ମଟର ତରକାରୀ କରିବା। ଆଉ ଏଠି ତ ସବୁ ଚାଉଳ ନଡ଼ିଆ ବାଟି ସାରିଲାଣି। ଚିତଉ ଚକୁଳି ଦୁଇଟାକ ମିଶେଇକି ଟିକେ କରିବା। ଟିକେ ଲୁଣ ହଳଦୀ ପକାଇ ଦେଲେଣି। ମଟର ତରକାରୀ କରିବା। ମଟର ତକ ସବୁ ଏଥିରେ କରିବା। ଆଳୁ ମଟର ପ୍ରେସର କୁକରରେ ସିଝେଇ ଦେବା ଜଲ୍ଦି ଜଲ୍ଦି। ଏବେ ତ ସବୁ ମ୍ୟାଗି ଖାଇଥିଲେ, ଛତୁଆ ଖାଇଥିଲେ, ସବୁ ବାସନ ପଡ଼ିଛି ସକାଳ ବ୍ରେକଫାଷ୍ଟର, ସବୁ ମଜାମଜି କରିକିରି ଧୁଆଧୁଇ କରିଦେବା। ଆଉ ଏଠି ତ ମଟର ସିଝିଲେ ତରକାରୀ କରିବା।
ତ ବାସନ ମଜା ସବୁ ସରିଗଲା। ଆଉ ମଟର ତରକାରୀଟା ପାଇଁକା ମଟର ସିଝେଇଥିଲି। ସବୁ ଗୁଣ୍ଡ ମସଲା ପକାଇଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଲଙ୍କା ଗୁଣ୍ଡ ପକାଇଦେବା।
ତ ବିନା ପିଆଜ ରସୁଣରେ ଆଜି ତରକାରୀ କରୁଛି।
ଆଜି ତ।
ବଢ଼ିଆ ପାଗ ଦେଇଛି ଆଜି, ପୁରା ମେଘୁଆ ମେଘୁଆ ପାଗ କରିଛି, କାହିଁକିନା ଟିକେ ମୌସୁମୀ ଆସିବାର ପୁରା ପାଖେଇ ଆସିଲାଣି, ମୌସୁମୀ ଆସିବା ପାଇଁ ପାଖେଇ ଆସିଲାଣି ଆଉ ବର୍ଷା ବର୍ଷି ହେବ। ଆଉ ଆଜି ଟିକେ ଖାଲି ଗୁଳୁଗୁଳି ହେଉଛି, କିନ୍ତୁ ବେଶୀ ଖରା ନାହିଁ। କିନ୍ତୁ ମୋ ଲୁଗାପଟା ସବୁ ଚଉତା ହେଇଥିଲା, ନଚା ତୋଟା କରିଦେଇଥିଲି ଆଗରୁ।
ଏବେ ତ ମୋର ମଟର ତରକାରୀ ହେଇଗଲା। ମଟର ସିଝେଇକିରି ତାକୁ ତରକାରୀ କରିଦେଇଛି। ମଟର ତରକାରୀକୁ ଆଜି ଚିତଉ ପିଠା ଆଉ ଚକୁଳି ମିଶେଇକିରି କରିବା। ଆଉ ଏଠି ତ ସୋଦୁଅ ରଖିଦେଇଛି, ଆଣ ଲୁଣ ପକେଇକି ଥୋଇଛି, ଆଉ ଟିକେ ପରେ ଚିତଉ କରିବା। ଏବେ ତ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା, ତରକାରୀଟା ଭଲ ଟେଷ୍ଟ ଲାଗିବ। ଏବେ ତ ଆଣ କରିଥିଲି, ଚାଉଳ ନଡ଼ିଆ ସବୁ ପକାଇ ଦେଇଛି, ଲୁଣ ଟିକେ ଖାଇବା ସୋଡ଼ା ପକାଇଛି। ଚିତଉ ଟିକେ କରିବା, ଦେଖିବା କେମିତି ଫୁଲୁଛି। ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ପିଲାମାନେ ଖାଇବେ ବୋଲି ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଟିକେ ରହିଥିଲେ ଭଲ ଫୁଲିବ। ଆଉ ଏବେ କରେଇ ବସେଇ ଦେଇଛି, ଟିକେ ଚିତଉ କରିବା। ଟିକେ ତେଲ ପକାଇ ଦେଇକିରି ଏବେ ଦେଖିବା, ଚିତଉଟା ପକାଇବା। କଭର ଦେଇଦେବା ଆଉ ଏଇଟା କନା ପାଣି ପକାଇଦେବା ଟିକେ ନାକୁ। ଏମିତି ମୁଁ ଚିତଉ କରେ ସବୁବେଳେ। ଆଉ ଏବେ ଦେଖି ନିଅନ୍ତୁ କେମିତି ଚିତଉ କରୁଛି। ଆଜି କାହିଁ ଭାରି ଇଚ୍ଛା ହେଲା ଟିକେ ଚିତଉ ଖାଇବାକୁ। ଆଉ ଟିକେ ପାଣି ଟିକେ ଛିଞ୍ଚି ଦେବା। ବସିଲା ଚିତଉ କରିବା, ଦେଖିବା କେମିତି କ'ଣ ଫୁଲୁଛି। କିନ୍ତୁ ଆଉ 2-3 ଘଣ୍ଟା ଟିକେ ରହିଥିଲେ ହେଇଥାନ୍ତା, କିନ୍ତୁ 2ଟା 2:30 ବାଜିଗଲାଣି, ଟିକେ ଡେରିକିରି ବାଟିଲି। ଆଉ ଦେଖିବା କେମିତି କ'ଣ ଫୁଲୁଛି, ନହେଲେ ଚକୁଳି କରିବା, ଖାଇବା।
ଏବେ ତ ମୋର ଚିତଉ ବସିଛି, ମଟର ତରକାରୀ ତ ସରିଲାଣି। ଦେଖିବା ଚିତଉଟା କ'ଣ ହେଲା। ଆଉ ଟିକେ ସିମ୍ କରିଦେଇଛି, କାରଣ ହାଇରେ ରଖିଥିଲି, ଏବେ ଟିକେ ସିମ୍ କରିଦେଇଛି। ଧୀରେ ଧୀରେ ଦେଖିବା କେତେ ବାଟ ଚିତଉଟା ଫୁଲୁଛି ନା ନାହିଁ, କାରଣ ଅଳ୍ପ ସମୟ ରଖିକି କରିଦେଲି, କାରଣ ପିଲାମାନେ ଖାଇବେ, ଭୋକ ଲାଗିଲାଣି। ଆଉ ଟିକେ ବହୁତ ସମୟ ରହିଥିଲେ ଟିକେ ଭଲ ଫୁଲିଥାନ୍ତା। ଖାଇବା ସୋଡ଼ା ବି ଟିକେ ପକାଇ ଦେଇଛି, ଦେଖିବା କେମିତି କ'ଣ ହେଉଛି।
ଏବେ ଟିକେ ଦେଖିଦେବା କ'ଣ ହେଲା ଆମର ଚିତଉଟା। ୱାଓ, କେତେ ସୁନ୍ଦର ଚିତଉ ଫୁଲିଛି! ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ଟୁମଟୁମା ହେଇକିରି ଫୁଲିଛି, ବଢ଼ିଆ ହେଇକିରି ଫୁଲିଛି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କିରି ହେଇଛି ଚିତଉ। ଦେଖି ନିଅନ୍ତୁ କେମିତି ମୁଁ ଚିତଉ କରିଛି, କେତେ ସୁନ୍ଦର ନରମ ହେଇଛି, ପୁରା ଫୁଲିଛି ବଢ଼ିଆ କିରି, କେତେ ସୁନ୍ଦର ଦେଖାହେଉଛି। ବଢ଼ିଆ ବାସ୍ନା ହେଉଛି। ଚାଉଳ ନଡ଼ିଆରେ ଚିତଉ କରିଛି ଆଉ କେତେ ସୁନ୍ଦର ଫୁଲିଛି, ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ନରମ ନରମ ଚିତଉ।
ଏବେ ଦେଖିବା ମୋ ଚିତଉଟା କ'ଣ ହେଲା। ଓ, କି ସୁନ୍ଦର ମାନେ ଫୁଲିଛି ଚିତଉଟା, ଦେଖିବା ଆଜ୍ଞା। କେତେ ସୁନ୍ଦର ଟିକେ ଫୁଲିଛି ଚିତଉ, ବଢ଼ିଆ ହେଇଛି। ବସିଲା ଚିତଉ। ଆଉ ଦୁଇ ଚାରିଟା କରିସାରିଲା ପରେ ପୁଣି ଚକୁଳି କରିବା।
ସୁନ୍ଦର ନରମ ନରମ ଚିତଉ କରିଛି, ବଢ଼ିଆ ହେଇଛି, ନରମ ନରମ ପୁରା ସଫ୍ଟ ହେଇଛି। ଏଠି ପୁରା ଫାଟି ଯାଉଛି, ପୁରା ନରମ ନରମ ଚିତଉ ହେଇଛି। ଆଉ ଏଠି ତାୱା ବସିଗଲାଣି, ଚକୁଳି କରିବା। ଏଠି ତ ଆଉ ଗୋଟେ ଚିତଉ ବସେଇଛି।
ସୁନ୍ଦର ଚକୁଳି, ଚାଉଳ ନଡ଼ିଆରେ ଚକୁଳିକି ଚାଉଳ ନଡ଼ିଆରେ ଚିତଉ, ଗୋଟେ ଜିନିଷରେ ଦୁଇ ଦୁଇ ପ୍ରକାର ଆଇଟମ୍। ତେଲ ଟିକେ ପକାଇଦେବା। ଚକୁଳି ଉପରେ ଟିକେ ତେଲ ପକାଇ ଦେଇଛି। ଜଲ୍ଦି ଜଲ୍ଦି ତେଲ ପକାଇଦେଲେ ଉଠିବ ସାଙ୍ଗେ। ଏବେ ଚକୁଳିଟାକୁ ଦେଖିଦେବା କ'ଣ ହେଲା ମୋର ଚକୁଳି। ୱାଓ, କେତେ ଟେଷ୍ଟି ଟେଷ୍ଟି ଚକୁଳି! ନଡ଼ିଆ ଚକୁଳି। ଚିତଉଟା ଟେଷ୍ଟ କରିକି ଦେଖିଦେବା କେମିତି ହେଇଛି। ଟେଷ୍ଟି ଟେଷ୍ଟି ଚିତଉ, କେତେ ସୁନ୍ଦର ଫୁଲିଛି ଚିତଉଟା, ପୁରା ଫୁଲ ମୋର ଫୁଲିଛି। ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ପୁରା ନରମ ନରମ ଚିତଉ ହେଇଛି, ନରମ। ଆଉ କେତେ ସୁନ୍ଦର ଚିତଉ, ପୁରା ମେଲା ହେଇଯାଇଛି। ଟେଷ୍ଟ କରିକି ଦେଖିବା। ବଢ଼ିଆ ବାସ୍ନା ଆସୁଛି ଚାଉଳ ନଡ଼ିଆ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଛି।